ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଅଗଣିତ ଦର୍ଶକମାନଙ୍କୁ ମୋର ଅନ୍ତର ଭରା ଶୁଭେଚ୍ଛା ସହିତ ହାର୍ଦ୍ଦିକ ଅଭିନନ୍ଦନ। ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆଜି ଦୃଷ୍ଟି ପଡ଼ିଯାଇଛି ଏକ ଉପାନ୍ତ ଇଲାକାର ଜଙ୍ଗଲ ପରିବେଶ ମଧ୍ୟରେ। ସବୁଜ ସୁନ୍ଦର ବଣ ଜଙ୍ଗଲ ମନଲୋଭା ପରିବେଶରେ ରାସ୍ତା କଡ଼ରେ ମୁଣ୍ଡ ଟେକି ଠିଆ ହୋଇଛି ଅନେକ ଶାଳ ଗଛ। ଶାଳ ଜଙ୍ଗଲର ସବୁଜ ପରିବେଶ ମଧ୍ୟରେ କୁଳୁ କୁଳୁ ହୋଇ ବହି ଯାଉଛି ଏକ ଜଙ୍ଗଲୀ ନଈଟିଏ। ଗାଁର ନାମ ଭୂଇଁପୁର ହୋଇଥିଲା ବେଳେ ଏହି ଗାଁର ପରିବେଶ ଯେ ଆଧ୍ୟାତ୍ମିକର ଭୂଇଁ, ତାହା ପ୍ରମାଣ କରିଦେଇଥାଏ ନଈ କୂଳରେ ଥିବା ବାବା ବିଶ୍ୱନାଥ ଶିବ ମନ୍ଦିର। ଖୋଲା ପରିବେଶ, ନିର୍ମଳ ମୁକ୍ତାକାଶ ସାଙ୍ଗକୁ ପବିତ୍ର ବୈତରଣୀ ସଦୃଶ୍ୟ ଜଙ୍ଗଲୀ ନଈ କୂଳରେ ଏହି ଶିବ ମନ୍ଦିର ଖୁବ୍ ଶୋଭାବର୍ଦ୍ଧନ କରୁଥାଏ। ବାବା ବିଶ୍ୱନାଥ ପ୍ରତିଦିନ ଏଠାରେ ପୂଜା ପାଉଥିବା ବେଳେ ଭକ୍ତଙ୍କ ଗହଳ ଚହଳ ଖୁବ୍ ରୂପ ଦେଇଥାଏ ନଈ କୂଳରେ ଥିବା ଏହି ଶିବ ମନ୍ଦିର ପ୍ରାଙ୍ଗଣ। ବହି ଯାଉଥିବା ନଈ ପାଣିରେ ସ୍ନାନ କରି ମନ୍ଦିର ସମ୍ମୁଖରେ ଥିବା ତୁଳସୀ ଚଉରାକୁ ଦର୍ଶନ କରିବା ସୌଭାଗ୍ୟ ପାଇଥାନ୍ତି ଏହି ମନ୍ଦିର ବେଢ଼ା ମଧ୍ୟରେ। ସୁସ୍ଥ ବାତାବରଣ, ଶାନ୍ତ ପରିବେଶର ନିକାଞ୍ଚନ ସ୍ଥାନରେ ମନ୍ଦିର ରହିଥିବା ଯୋଗୁଁ ଯେ କେହି ଭକ୍ତଙ୍କ ମନକୁ ଆକୃଷ୍ଟ କରିପାରିବ, ଏଥିରେ ସନ୍ଦେହ ନାହିଁ। ଅଙ୍କା ବଙ୍କାର ମାଟି ରାସ୍ତାରେ ପୂର୍ବକୁ ଗଲେ ବାବା ବିଶ୍ୱନାଥଙ୍କୁ ଦର୍ଶନ କରି ଫେରିବା ବାଟରେ ଅଳ୍ପ କିଛି ଦୂରରେ ରହିଛି ପୁଣି ତାରାତାରିଣୀ ମନ୍ଦିର। ଏକ ସମୟରେ ଶିବଙ୍କୁ ଦର୍ଶନ କରି ଫେରିଲା ପରେ ମା ତାରା ତାରିଣୀଙ୍କୁ ଦର୍ଶନ କରିବା ମଧ୍ୟ ସୁଯୋଗ ମିଳିଥାଏ ଚମ୍ପୁଆ ବ୍ଲକ ଅନ୍ତର୍ଗତ ଏହି ଭଇଁପୁର ଗ୍ରାମରେ। ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆଜି ଏତିକିରେ ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।